ଅଜଣା ଗାଡ଼ି ଧକ୍କାରେ ଚାଲିଗଲା 9 ବର୍ଷ ଶିଶୁପୁତ୍ରର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ବେଲଗାଁ ଥାନା ଅନ୍ତର୍ଗତ ଭାବନ୍ଧ ଛକ ନିକଟରେ। ସୂଚନା ଅନୁସାରେ ଘର ସାମ୍ନାରେ ପିଲାଟି ଖେଳୁଥିଲା। ଠିକ୍ ଏହି ସମୟରେ ହଠାତ୍ ଏକ ଅଜଣା ଗାଡ଼ି ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପିଲାଟିର ଜୀବନ ଚାଲିଯାଇଥିବା ବେଳେ ଗାଡ଼ିଟି ଧକ୍କା ଦେଇ ଚମ୍ପଟ ମାରିଛି। ଜୀବନ ଚାଲିଯାଇଥିବା ଶିଶୁ ଜଣକ ହେଉଛନ୍ତି ସୁଶାନ୍ତ ବେହେରାଙ୍କ ପୁଅ ଆହାନ ବେହେରା। ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା ମା। ଏହି ଘଟଣା ଘଟିବା ପରେ କ୍ଷତିପୂରଣ ଦାବିରେ ଆୟନର ଶରୀରକୁ ରାସ୍ତାରେ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବ୍ରହ୍ମପୁର ପୁରୁଷୋତ୍ତମପୁର ମୁଖ୍ୟ ରାସ୍ତାକୁ ସ୍ଥାନୀୟ ଲୋକେ ଅବରୋଧ କରିଥିବାରୁ ଯିବା ଆସିବା ଠପ୍ ହୋଇଯାଇଥିଲା। ଫଳରେ ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ଠିଆ ହୋଇଥିଲା। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ପୋଲିସ ଏବଂ ବେଲଗାଁ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସ୍ଥାନୀୟ ଲୋକେ ଉଠି ନଥିଲେ। ଏହାପରେ ଛତ୍ରପୁର ଉପଜିଲ୍ଲାପାଳ ଆସି ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ଉଠିଥିଲା। ଆଉ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଏହି ଘଟଣାର ତଦନ୍ତ ମଧ୍ୟ ଚଳାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।